ପଡ଼ିବ ନୂଆପଡ଼ା ଭୋଟ। ପ୍ରଚାରରେ କମ୍ପିଲାଣି ମଇଦାନ। ଭୋଟରଙ୍କୁ ଆକର୍ଷିତ କରୁଛନ୍ତି ବିଭିନ୍ନ ପ୍ରାର୍ଥୀ। ଆଜ୍ଞା ହଁ, ନଭେମ୍ବର 11 ତାରିଖରେ ପଡ଼ିବ ନୂଆପଡ଼ା ଭୋଟ। ପ୍ରଚାରରେ କମ୍ପିଲାଣି ମଇଦାନ। ଭୋଟରଙ୍କ ହୃଦୟ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଗାଁ ସାହି ଗଳି ବୁଲି ଲୋକଙ୍କ ନିକଟତର ହେଉଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପୂର୍ବ ସରକାର କରିଥିବା ବିକାଶମୂଳକ କାମକୁ ମୁଦ୍ଦା କରିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନୂଆପଡ଼ା ପାଇଁ ଯେଉଁ ବିକାଶମୂଳକ କାମ କରିଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିଶେଷ କରି ନୂଆପଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ପୂର୍ବ ସରକାର ସମୟରେ ଯଥେଷ୍ଟ ବିକାଶ ହୋଇପାରିଛି। ତାହାକୁ କେହି ଭୁଲି ପାରୁନଥିବା ସ୍ପଷ୍ଟ ଭାବରେ ବାରି ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଛି, ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀକୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜ ସମର୍ଥକ ଓ ଦଳୀୟ ନେତାଙ୍କୁ ନେଇ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଦଳର ବିକାଶମୁଖୀ କାର୍ଯ୍ୟ ସହ ନିଜ ବାପା ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ କଂଗ୍ରେସ ନିଜ ପ୍ରାର୍ଥୀଙ୍କ ପାଇଁ ଆଦିବାସୀ ନେତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଆଦିବାସୀ ଭୋଟ ହାତେଇବା ପାଇଁ ଜୋରସୋର ଉଦ୍ୟମ ଜାରି ରଖିଛି। ନୂଆପଡ଼ା ନିର୍ବାଚନରେ ଆଦିବାସୀ ଭୋଟର ନିର୍ଣ୍ଣାୟକ ଭୂମିକା ନେବାକୁ ଥିବା ବେଳେ ସମସ୍ତ ଦଳ ଆଦିବାସୀ ଭୋଟ ଉପରେ ଅଧିକ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।